ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଜିର ପାଗଟା ତ ଆପଣମାନେ ନିହାତି ଜାଣିପାରୁଥିବେ ଯେ କେତେ ମାନେ ବଢ଼ିଆ ଅଛି ଆଉ ବର୍ଷା ପାଗ ଅଛି। ତ ସେଇଥିପାଇଁ ମୁଁ ଭାବିଲି ଆଜି ଚାଲ କିଛି ଛଣାଛଣି କରିନେବା, ପକୁଡ଼ି ଫକୁଡ଼ି। ତ ସେଇଥିପାଇଁ ରେଡ଼ି କଲିଣି ତେଲ କଢ଼େଇ। ତ ଚାଲନ୍ତୁ କଥା ହେଇଯିବା କିଛି।
ବହୁତ ଖରାପ, ବାହାର ତ ମୁଁ ଦେଖେଇ ପାରିବିନି ବି। ଆଉ କରିସାରା ରୋଷେଇ, ତାପରେ ରୋଷେଇ ନାହିଁ। ବର୍ଷା ପାଗରେ ପକୁଡ଼ି, ପୁରୀ ଆଉ ବର୍ଷା ଝିଅ କରିବା ଆଜି ଆଳୁଦମ। କିଏ ଖାଇବା ଆସ ଜଲ୍ଦି। ବର୍ଷା ଆଳୁଦମ କରିବେ ଆଉ ମୁଁ କରିବି ପକୁଡ଼ି। ବର୍ଷା କ'ଣ କରିବ ପଡ଼େ କରିସାରିଲି। ମୁଁ ପିଆଜ ଆଉ ଟମାଟୋ କାଟି ଦେଇଛି ଆଉ ବେସନ ବି ପୁରା ଗୋଳ କରିଦେଇଛୁ। ଆଉ ତାପରେ ଏଇଟା ବର୍ଷା ବେଲିକି ରଖିଛନ୍ତି ପୁରୀ। ପୁରୀ ରଖିବା ଆମେ ପୁରୀ ଥାଉ, ସିଝୁ। ତମେ ଆଗ ତେଲ ପକେଇକି ମସଲା ଫସଲା ରେଡ଼ି କର।
ବର୍ତ୍ତମାନ ଟିକେ ଝରକାରେ ଚେଷ୍ଟା କଲି ବାହାର ପାଗଟା ଆପଣମାନଙ୍କୁ ଦେଖେଇବା ପାଇଁ କେମିତି ହେଇଛି ବୋଲି। ତ ଚାଲନ୍ତୁ। ଆଉ ଝିଅ ତ ଆଜି ଆଳୁ ଦମକୁ ମଟର, ଆଳୁ ମଟର ଦମ କରୁଛନ୍ତି ତାଙ୍କ ପାଇଁ। ସିଏ ତାଙ୍କର ଗରମ ବି ହେଉଥିଲା, ବାହାର ପାଗ ସିନା ଠିକ୍ ନାହିଁ, ହେଲେ ବି ଗରମ ହେଉଥିଲା ଭିତରଟା। ତ ସେଇଥିପାଇଁ ତାଙ୍କ ପାଇଁ ମୁଁ କଢ଼େଇ ଝରକା ଖୋଲିଦେଲି ଆଉ କଢ଼େଇରେ ଦେଖେଇ ଦେଉଥିଲି ଯେ କେମିତି କ'ଣ ହେଲାଣି ବୋଲି। ତ ଚାଲନ୍ତୁ କଥା ହେଇଯିବା।
ବର୍ଷା କଲା ଆଜି ଯେମିତି ହେଲେ ମୁଁ ପୁରା ଯୁଦ୍ଧ ଲଢ଼ିବି ଆଉ ସେଥିରେ ସକ୍ସେସ୍ ହେବି। ତ ସେଇଥିପାଇଁ ମୁଁ ତାଙ୍କୁ
ତେଲ ତ ପୁରା ତାତିଗଲାଣି। ତ ଚାଲନ୍ତୁ ଯିବା ପକୁଡ଼ି ପାଇଁ ଗୋଳେଇଥିବା ମାନେ ବାଟରଟାକୁ ପକେଇବା। ହେଲେ ମାମା ପରିକା ମୁଁ ଏତେ ଛୋଟ ଛୋଟ କରେନି, କିନ୍ତୁ ମାମା ଏତେ ଛୋଟ ଛୋଟ କରନ୍ତି, ପୁରା ଦେଖିବାକୁ ସୁଇଟ୍ ଲାଗେ ଆଉ ଖାଇବାକୁ ବି ବଢ଼ିଆ ଲାଗେ ଛୋଟ ଛୋଟ ଦେଖିକି। ତ ଚାଲନ୍ତୁ ମାମା ପାଇଁ ଆଗେ ପକୁଡ଼ି ଛାଣିଦେବା, ତାପରେ ଆମେ ପାମ୍ପଡ଼ ଛାଣିବା, ତାପରେ ପୁରୀ ଛାଣିବା। ଆଉ ତାପରେ ବଢ଼ିଆ ସେ ସବୁ କାମ କରିସାରିଲା ପରେ ବଢ଼ିଆ ସେ କଥା ହେବା। ଆଉ ଆଜି ବହୁତ ସାରା କଥା ହେବା, ମୋ ଡ୍ୟୁଟି ଟାଇମ୍ର କଥା ହେବି ଆଉ ଡ୍ୟୁଟି ପାଇଁ ମାନେ କାମ ପାଇଁ କେଉଁଠି କେଉଁଠି ମୁଁ ଆପ୍ଲାଏ କରିଛି ସେଇଟା ବି ମୁଁ କହିବି। ତ ମୁଁ ମାମାକୁ କହିନଥିଲି, ଆଜି ଚାହା ପିଇ ପିଇ ସେଇଟା ବି କହିବି ମାମାଙ୍କୁ। ଆଉ ମାମା କ'ଣ କହୁଛନ୍ତି, ତାଙ୍କର ରିଆକ୍ସନ୍ଟା କ'ଣ ଅଛି, ତ ଚାଲନ୍ତୁ।
ତ ମଟର ପାଇଁ, ଆଳୁ ପାଇଁ ମୁଁ ମଟର, ଗ୍ରୀନ୍ ମଟର ଘରେ ଥିଲା, ଫ୍ରିଜ୍ରୁ କାଢ଼ିକି ମୁଁ ତାକୁ ଟିକେ ଗରମ ପାଣିରେ ଫୁଟେଇଦେବି, କାହିଁକିନା ଟିକେ ଭଲ ଲାଗିବନି ନ ଫୁଟେଇଲେ। ତ ସେଇଥିପାଇଁ ମୁଁ ମଟର ପାଇଁ ଫୁଟେଇ ଦେଉଛି। ଆଉ ପୁରୀ ପାମ୍ପଡ଼ ଅଲରେଡ଼ି ଛଣା ବି ସରିଯାଇଛି। ତ ଚାଲନ୍ତୁ ଯିବା ଆଉ ଗରମ ହେଇଥିବା ମଟରକୁ ଟିକେ, ଫୁଟିଥିବା ମଟର ଆମେ ଗରମ ଆଳୁଦମରେ ପକାଇଦେବା। ଆଉ ଲାଷ୍ଟରେ ପକାଇବା, ନହେଲେ ଆଗରୁ ପକାଇଲେ ସେ ଫିଟିଯାଏ ସବୁ ଆଉ ତାର ଗୋଟେ କଞ୍ଚାପଣ ଥାଏ। ତ ସେଇଥିପାଇଁ ଗରମ ପାଣିରେ ଟିକେ ପକାଇଦେଲେ ସେ ସ୍ମେଲଟା ବି ପଳେଇବ। ତ ଚାଲନ୍ତୁ, ସବୁ ତ ରେଡ଼ି ହେଇଗଲା ଆଉ ରୁଟି ଟିକେ କରିଦେବା। ତାପରେ ସବୁ କାମ ରୁଟି ଫୁଟି ସବୁ ସାରିକି ଲାଷ୍ଟରେ ବଢ଼ାରେ କଥା ହେବା।
ସବୁ ତ କାମ ବି ସରିଗଲାଣି। ସନ୍ଧ୍ୟାବେଳର ରୁଟି, ତରକାରୀ ଆଉ ପୁରୀ, ପକୁଡ଼ି, ପାମ୍ପଡ଼ ଆଉ ଚା ବି କମ୍ପ୍ଲିଟ୍। ଆଉ ଦୁଇଟା ଅଛି ରୁଟି ସେକିବା ପାଇଁ। ଆଉ ରୋଷେଇ ତ ସବୁ ସରିଗଲା, ଖାଲି ଚା ଟିକେ ପିଇଦେବା, ତାପରେ ଆଉ କାମ ଅଛି। ଆଉ ପାପୁକୁ ପାଠ ପଢ଼େଇବି, ଆଉ ବହୁତ ସାରା କାମ ଅଛି, କାମ ସାରିବା। ଆଉ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା କାଲି ପର୍ଯ୍ୟନ୍ତ। ଆଉ କାଲି କ'ଣ କ'ଣ ଅଛି କାଲିର ମର୍ଣ୍ଣିଂ ହେଲେ ଜଣାପଡ଼ିବ। ତ ଆଜିର ବ୍ଲଗ୍ଟା ଏଇଠୁ ପୁରା ଷ୍ଟାର୍ଟ ହେଇଗଲା, ରିଟର୍ନ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ଟା ଏମିତି କଣ୍ଟିନ୍ୟୁ କରିବା। ଆଉ ତାହେଲେ କ'ଣ କ'ଣ କରୁଛି ସେଇଟା ବି ଦେଖିବେ। ଆଉ ସବୁଦିନ ଏତେ ସର୍ଟ ପକେଇବା ବି ଠିକ୍ ନୁହଁ, ତ କିଛି କିଛି ତ ଲାଇଫଷ୍ଟାଇଲ୍ ପୁଣି ଜାଣିବା ଦରକାର ନା ଆପଣମାନେ। ତ ବାବାଇ, କାଲିକି ପୁଣି ଦେଖାବା ମର୍ଣ୍ଣିଂରେ। ଆଉ ଆଜି ରାତିରେ କ'ଣ କ'ଣ ଅଛି ସେଇଟା ଟିକେ ମୁଁ ସୁଟ୍ କରିଥିବି। ଆଉ ପୁଣି ଦେଖାବା କାଲି ସକାଳେ ମର୍ଣ୍ଣିଂରେ। ସକାଳୁ ମର୍ଣ୍ଣିଂ ହଉ ହଉ ଆପଣଙ୍କ ସହିତ ମୁହଁ ଧୋଉ ଧୋଉ କଥା ହେଇଯିବି। ବାଏ।
ଫାଷ୍ଟ ତମ ପାଠ ଛାଡ଼, ଯେତେବେଳେ ଆମେ ପ୍ରଥମେ କିନା ହଉଛି ଯୋଉ ସମ୍ ହସ୍ପିଟାଲ ଗଲୁ, ବ୍ଲଡ ଯୋଉ ନାଇଁ ଡିଏମଏଲଟି ଟ୍ରେନିଂ ପାଇଁ ଯୋଉ 6 ମାସ ଗଲୁ ନା, ତମ ଫାଷ୍ଟ ଆଗ ରିଟିନ୍ ଗୋଟେ ପରୀକ୍ଷା ନେଲେ। ପରୀକ୍ଷାଟା ନେଲେ ଯେତେଟା କ୍ୱେଶ୍ଚିନ୍ ଆନ୍ସର, ଆମେ କେତିକି ମିନିଟ୍ରେ କେତେ ଆନ୍ସର ଦରକାର ଦେଲୁ। ଯେତେବେଳେ ଆମେ ହସ୍ପିଟାଲ ଏଣ୍ଟ୍ରି କଲୁ, ସିଏ ଆମକୁ ସିରିଞ୍ଜ ଆଗ ଧରେଇ ନାହାନ୍ତି, ଆଗ ବେଡ୍ ମେକିଂ କରି ଶିଖିଯିବୁ ନାହିଁ। ସେଇ ଯୋଉ ଆସିଲା ଯିଏ ତାଙ୍କର ସୁପରଭାଇଜର, ହେଠୁ କହିଲା, କେତେ ପିଲା ଟ୍ରେନିଂ ଆସିଲା ହାରି, ସିଏ ଆମ କୁରୁଣ୍ଟିରୁ ଲୋକଟା। ହେଠୁ ତାପରେ ମୁଁ ଗଲୁ ହାରି, ତମେ ଆଣୁନ, ଆଣିଲେ ସିନା ମାରିଦେବ। ନାଇଁ ଧୀରେ କିନା ସିଏ ଯୋଉ ଯାଇଲୁନି, ଏଟା ଗୋଟି ଗୋଟି ଡାକିଲା, ଗୋଟେ ବେଡ୍ ଗୋଟେ ବେଡ୍ ସେଠି ବେଡ୍ ମେକିଂ ସମସ୍ତେ କରିବ, ଆଉ ଏଣ୍ଟାର ଷ୍ଟାଫ୍ ଥିବେ ପୁରା, ଜାଣିଛ ନା? ପୁରା ମର୍ଣ୍ଣିଂର ଗୋଟେ କାମ। ପ୍ରଥମେ ବେଡ୍ ମେକିଂ, କିଏ କେତେଟା ବେଡ୍ ମେକିଂ କଲା, ତାପରେ ଯାଇକିନା କାମ ଷ୍ଟାର୍ଟ କରିବ। ତତେ ସିରିଞ୍ଜ କରିବେ, ସିରିଞ୍ଜର ଲିଡିଲ କୋଉଟା, ଆଉ ହ୍ୱାଇଟଟାକୁ କ'ଣ କୁହାଯାଏ, ତା ପଛଟାକୁ କ'ଣ କୁହାଯାଏ, ଆଉ ସିରିଞ୍ଜର ହଉଛି କ'ଣ ଇଞ୍ଜେକ୍ସନ, ବିପି, ଯୋଉ ଷ୍ଟିଚ୍ ଖୋଲିବା ଯୋଉ ବୋବାର କାହିଁକି ମାନେ ବଡ଼ ବଡ଼ ବୋବାର।
କହୁଛି ଆଜି ଯେ ପକ।
ପକେଇଛି ମୁଁ ଦିଟା ଯାଏ। ଗୋଟେ କଟକ ଶିବିର ଅର୍ଗସ ଗ୍ରୁପ ଅଛି ନର୍ସିଂ ପାଇଁ, ସେଇଟା ହଉଛି ନିଜ ଡିଷ୍ଟ୍ରିକ୍ଟ ପାଇଁ, ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଲିଡ୍ କରନ୍ତିନି କି, ସେଇଭଳିଆ ପାଇଁ। ଆଉ ସିଏ ଆଉ ଗୋଟେ ଢେଙ୍କାନାଳର ବାହାରିଛି ଯୋଉ ଗ୍ରାମ୍ୟ ଯୋଜନା, ଯୋଉ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ଯୋଉ ନାଇଁ, ସେଇଟା ଗୋଟେ ବାହାରିଛି, ସେଇଟାରେ ବି ପକେଇଛି। ପକେଇ ଚାଲିବା, ଯୋଉଟା ଆସିଲେ ଆସିବ, ଆଉ କଣ ଭାଗ୍ୟ କଥା ଆଉ କହିବ।
900।
ଟିକେ ଏଇ ବେଡ୍ ଆଉ କିନ୍ତୁ ମୁଁ ଜାଣିଲି ଯୋଉ ବେଡର ଗଣ୍ଠି କରନ୍ତି ବୋଲି, ପୁରା ସୁପରଭାଇଜରଟା କହିଲା, ଚାରିଟା ଗଣ୍ଠି ଦେବ, କଣ ତମେ ଭାବୁଛ ତମକୁ ଶୋଇବା ବେଡ୍ ଘରର, ତମେ ଏମିତି ଗେଞ୍ଜୁଛ? ଚାରିଟା ଯାକ ଗଣ୍ଠି ପୁରା ବଡ ବଡ ଗଣ୍ଠି ଦେଲା, ମାନେ ବେଡସିଟ୍ ପୁରା ସାଇଜ ବେଡ୍ ଅନୁଯାୟୀ ବେଡସିଟ୍ ପୁରା ହେଇଗଲା। ଗଣ୍ଠି ଭର୍ତ୍ତି କରିଦେଲ, ସାଇଡ୍ରେ ଭର୍ତ୍ତି କରିଦେଲ, ତମେ ଦିନ ଯାକ ପେସେଣ୍ଟ ଯେତେ ଖୁରେ ବିଦାରି ହେଇଗଲା, ବେଡସିଟ୍ ଖୋଲିବାର ନା। ଏଇଠି ମୁଁ ଶିଖିଲି ଯେ ବେଡ୍ ମେକିଂ ଘରେ ବି ଏଇଭଳିଆ ପ୍ରୋସେସରେ କଲେ ଆମର ଦିନ ଯାକ ହେଲେ ବି ଖୋଲିବନି, ଖୋଲିବନି ବେଡ୍। ମୁଁ ଏଇଠୁ ଶିଖିଲି, ନହେଲେ କଣ କରି ଖାଇନୁ ଆମେ। ଆଉ କୋଉ ପ୍ରଫେସର ତମକୁ କୋଉ ଲେକ୍ଚର ପାଠ ପଢେଇଥିଲେ ଜାଣି? ସାର୍, ସିରିଞ୍ଜର ଗନ ଗୁଡ଼ା କହିପାରୁନ ହଠାତ୍ କିନା। ଆରେ କଣ ଆମେ ପଢୁଥିଲୁ ପଢୁଥିଲୁ, ପ୍ରାକ୍ଟିସ ଆମର ପ୍ରାକ୍ଟିକାଲ ଏତେ କଣ ହେଇଥିଲା? ଆମେ ପ୍ରାକ୍ଟିକାଲ କରିବୁ? ଆମେ ଖାଲି ଯୋଉ ଥିଓରି କରି କରି ପ୍ରାକ୍ଟିକାଲ ପାଇଁ ଯାଇଥିଲୁ। ଗନ ଗୁଡ଼ା କହିଲୁ ଦେଖି, ଆଉ ଭେନଫୋର କେତେ ପ୍ରକାର ଅଛି କହିଲୁ ଦେଖି, ଆଉ ବିପି କୋଉଠି କୋଉଠି ମାପନ୍ତି କହିଲୁ ଦେଖି। ମାନେ ପୁରା ସମସ୍ତେ ତାର ଷ୍ଟାଫ୍ ଥିବେ, ସକାଳୁ ପୁରା ଅଧଘଣ୍ଟା ଏଇଟା ଟ୍ୟୁସନ କରିବ, ଲାଜ ମାଡ଼ିବ ଯେମିତି ପୁରା ରୁମ୍ ଆକରେ କେଡ଼େ ଦୂରେ ପେସେଣ୍ଟ ଥାଇକିନା ଲାଜ ଲାଗେ ନା ନା?
ଲାଜ ଲାଗିବ କି?
ଏଇଟା ତ କଳି ଶୁଣି କାମ ଶିଖିଛି। ଆଉ ସେଠୁ ଶିଖିକିନା ଆଇଥିଲି ବୋଲି ଚନ୍ଦ୍ର ଯାଉ ଯାଉ ସିଧା ସାଙ୍ଗେ ସାଙ୍ଗେ ଉଠିକି ପଳେଇଗଲା। କାମ ପଚାରିଲା, କାମ ଦେଖିଲା ଗୋଟେ ଦିନ, ତାପର ଦିନ ଯାଅ ଓଟିରେ ରହିବ।
ମେଡିସିନ, ଇଞ୍ଜେକ୍ସନ, ବ୍ୟାଣ୍ଡେଜ।
ପେସେଣ୍ଟ ଆଇଲେ ଓଟିରେ ରହିଲେ। ଡେଲିଭରି ଯଦି ରାତିରେ 3ଟା ହେଇଛି, ତମେ ତା 1500 ସକାଳ ପାଇଲା ବେଳକୁ ଥୁଆ ହବ। 500 ଟଙ୍କା ଯୋଉ ଡକ୍ଟର ନିଏନି 10,000 ଟଙ୍କା, 10,000 5000 ସେ ଦେବ, 5000 ଷ୍ଟାଫ୍ ମାନଙ୍କୁ ଦେଇଦେବ, ଭାଗବାନ ଟିକେ ତମେ।
କିଛି ନାହିଁ, ପାଣି।
ନର୍ମାଲ ରେ ମାନେ ନର୍ମାଲ 200 300। ଆଉ ଯଦି ମାଇନର ରହିଲା, ଯୋଉ ଷ୍ଟିଚ୍ ଫିଚ୍ ଡ୍ରେସିଂ ଆଇଲା, ଷ୍ଟିଚ୍ ଆସିଲା, ଆଉ ଏଇଆକରେ ହେଲେ 50 ଟଙ୍କା, ଦିନକୁ 300 400 ଏଇଭଳିଆ। ଆଉ ଗୋଟେ ଇଞ୍ଜେକ୍ସନ ତମେ ଭେନରେ ମାରିଦେଲ, 50 ଟଙ୍କା କମ୍ପଲସରି, ଏଟା ଦେଇହବ, ଟଙ୍କାଟେ ବି ଛାଡ଼ ଛାଡ଼ 50 ଟଙ୍କା ଥିବ, ଭେନରେ ଇଞ୍ଜେକ୍ସନ ମାରିଦେବୁ।
ରାତିରେ ୟାକୁ ଧରିକି ଗଲି, ରାତିରେ ତ ଗଲି, ଏହା କହୁଥିଲା ଏ ଝିଅଟା ଖାଲି ମାରିଦେଲା ମୋର 50 ଟଙ୍କା, ତାକୁ ଶୁଖିଲା ପଇସା।
ସେ ତାଙ୍କ ଶୁଖିଲା ପଇସାଟା ଯା।
ନାହିଁ, ହିସାବ ନାହିଁ, ପଇସା ନାହିଁ।
ହୁଁ, ଆଉ ବାକି ଗୋଟେ ଜିନିଷ ହେଲା, ଏତେ ଲୋକ ଥିବେ, ଏତେ ଲୋକ ଥିବେ, ଜଣେ ଆଇଲେ ପେସେଣ୍ଟ, ସେ ଜଣଙ୍କର ସମସ୍ତଙ୍କର ଫାଷ୍ଟ ବୁଲେଇ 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 ଇଞ୍ଜେକ୍ସନ ଖାଇବ। ଯାହାର ତାକୁ ଭଲ ଲାଗିବ ସେ ସବୁବେଳେ ତାକୁ ଡାକିବ, ଆଚ୍ଛା ଟିକେ ମାରିଦେବ ତମେ ନାହିଁ, ଏଇ ଦିଦିକୁ କହିଦିଅ ନା, ମାରିଦେବେ ଟିକେ ଏଇଭଳିଆ।
ଏଇଠି ଏଇ ଯୋଉ ଦେଇଥାନ୍ତି।
ଉପର।
ଏଇଥିରେ ଯୋଉ ମାରିଥିନି ବୁଲିକିରି ଥିଲି, ଔଷଧଟା ପାସ୍ ନହେଲେ କାନ୍ଦିଲି ଜୀବନ।
ଛିଣି ଛିଣି କର, 6 ଦିନ 7 ଦିନ ହେଇଗଲା କାଟିବ କରିବ ଏଇ ଉଷୁମଲରୁ।
ଇଆଡ଼େ ନା ଧୀରେ ଧୀରେ ଏମିତି ଚିପୁଥିବ।
ଏଇଠୁ ଯୋଉଠି କିନା ଇଞ୍ଜେକ୍ସନଟା ଲାଗିଛି, ଫ୍ଲୋଟା ଯାଇଛି, ଏଇଠୁ ଯଦି ଏମିତି କରିଦେଲେ ସେଟା ପିଚ୍ କରିବ, ମୋଟା ହେଇଯାଇଥିବ, କ୍ଲଟ ହେଇଯିବ ବ୍ଲଡ। ଏମିତି କରିଦେଲେ ସେଟା ଟିକେ କାଟିବ, କିନ୍ତୁ ଏକାଥରକେ ପଳେଇବ।
ଏରା ଏମିତି ଆଡୁ ସାରୁଥିବ, ଆଡେ ଚିପୁଥିବ।
ଆଉ ରହିବନି।
ଗୁଲୁ ବେଳକୁ ମୁଁ ସେମିତି ଟିକେ କଣ ପାଇରା ଏଇ ସେ ଆଇଲେ ରୋଜ ମାରିଦବ ଟିକେ, ମାନେ ସ୍ଲୋରେ କର। କିନ୍ତୁ ନାହିଁ, କିନ୍ତୁ ସକାଳେ ଜାଣି ଦେଇଛନ୍ତି ସିଏ ନାହିଁ। ସେ ଡ୍ରେସିଂ କରିବି ବି ଜାଣିବିନି ମୁଁ। ଦିଦି ଟିକେ କାଟୁନୁ, ଡ୍ରେସିଂ କରିଦେବେ, କେତେ ସୁନ୍ଦର ଏଇ ଜଙ୍ଗରେ ମାରିବେ, ଜଙ୍ଗରେ ପୀଡ଼ା ହୁଏ।
ତୋର ଇଚ୍ଛା ହଉଛି?
ପୁରୀ ଯିବା କେବେ? କେବେ ପୂଜା କେବେ ପୁରୀ ଯିବା?
ସେ ଆମ ବନି ମାରିକି ବିକୁଛି, ଯିବ ପଛରେ କହିବନି ମାରିକି।
କେବେ ଯିବା ପୁରୀ?
ଟିକେ ଚିଲି।
ବର୍ଷା ଛାଡ଼ି ଯାଉ।
ଗୁଲୁ ବାବୁ, ଆଜି ପୁରୀ ଖାଇଲ କି ନାହିଁ? ପୁରୀ ଖାଇଲ କି ନାହିଁ?
ପେଟ ଗ୍ୟାସ ହବ।
ତା ପେଟ ଗ୍ୟାସ୍ ହେଲେ। ଗୁଲୁ, ପୁରୀ ଖାଇଲ କି ନାହିଁ?
ଡର ହେଇଛି।
ପୁରୀ ଖାଇଲ ତ? ଛେ ଛେ, ବାହାର ମାମା। ଆଉ ଗୁଲୁର ବହୁତ ସାରା ଟାସ୍କ ଅଛି, ଚାଲ ଯିବା, ଟାସ୍କ କରିବା। ଆଉ ରୁହ, ପାଠ ନା କଲେ ରୁହ, ଖେଚଡ଼ା ଲାଳକୁ ଆଗ।